ଗୋଟିଏ ଡଙ୍ଗା ନଥାଇକି ଆମେ ଯଦି ସମୁଦ୍ର ଭିତରେ ପଶିବା, ଆମକୁ ବିପଦ ମାଡ଼ି ଆସିବ। ଠିକ୍ ସେମିତି ଏ ସଂସାରଟା ଯଦି ଗୋଟିଏ ସମୁଦ୍ର ହୁଏ, ପ୍ରତ୍ୟେକ ନାରୀମାନଙ୍କ ପାଇଁ ଏ ସଂସାର ସମୁଦ୍ରରୁ ପାର ହେବା ପାଇଁ ଗୋଟିଏ ଡଙ୍ଗା, ସେ ଡଙ୍ଗାଟି ହେଲା ସ୍ୱାମୀ ପାଦ। ମୁଁ କହିନି ଏକଥା, କବି କହିଛନ୍ତି। କାହିଁକି ସ୍ୱାମୀ ଯାହା ହଉନା କାହିଁକି, ନାରୀଟିଏ ସବୁବେଳେ ସ୍ୱାମୀର ମଙ୍ଗଳ କାମନା କରେ। ଯେତିକି ମା ମାନେ ଅଛ, ସାବିତ୍ରୀ ବ୍ରତ ସମସ୍ତେ ତମେ କରୁଛ। ମା ମାନେ କାହିଁ କରୁଛ ସାବିତ୍ରୀ ବ୍ରତ? ଦିନମାନ ଉପବାସରେ ରହୁଛ, ଫଳମୂଳ ଖାଉଛ, ଦିନମାନ ଉପାସରେ ରହି ବ୍ରତ ପାଳନ କରି ଭୋଗ ଟିକେ, ପାଣି ପ୍ରସାଦ ଟିକେ ପାଇ କାହିଁକି ରହୁଛ, ଏତେ କଷ୍ଟ କରୁଛ? ନା ସ୍ୱାମୀର ମଙ୍ଗଳ କାମନା କରୁଛ। ଯୁଗେ ଯୁଗେ ନାରୀ ଜାତି ହେଉଛି ନମସ୍ୟ, ନାରୀ ଜାତି ପୂଜ୍ୟା। ସତରେ ଆଜ୍ଞା, କାହିଁକି ଏ କଥା କହିଲି ଦେଖନ୍ତୁ। ସ୍ୱାମୀ ଯେତେ କଷ୍ଟ ଦଉ, ଯେତେ ଯନ୍ତ୍ରଣା ଦଉ, ସୀତା କ'ଣ କହିଥିଲେ? ମନେ ପକାନ୍ତୁ ଆଜ୍ଞା ସେଦିନର କଥା। କ'ଣ କହିଥିଲେ ସୀତା? କମ୍ କଷ୍ଟ ରାମ ଦେଇଛନ୍ତି ସୀତାଙ୍କୁ? ଆପଣମାନେ ଯାହାକୁ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ବୋଲି ଠାକୁର ବୋଲି କହି ପୂଜା କରୁଛନ୍ତି, ତାଙ୍କ ସ୍ତ୍ରୀ ସୀତାଙ୍କୁ ସିଏ କମ୍ କଷ୍ଟ ଦେଇଛନ୍ତି, କମ୍ ଯନ୍ତ୍ରଣା ଦେଇଛନ୍ତି ନା? ସୀତା ତାଙ୍କ ଜୀବନରେ ଯେତେ ଦୁଃଖ ସହିଛନ୍ତି, ଏତିକି ଦୁଃଖ ଆଉ କୌଣସି ସ୍ତ୍ରୀ ସହିପାରିବ ନା? ଗୋଟେ ପଦ କହିନଥିଲେ, ଦୁଃଖ ସହିଥିଲେ ଜନକୀ, ଦୁଃଖ ସହିଲେ ନନ୍ଦ, ଦୁଃଖ ସହିଥିଲେ ଆବର ମୁରା ଅର୍ଥେ ଗୋବିନ୍ଦ। ଦୁଃଖ ସହିଥିଲେ ଜାନକୀ, ବହୁତ ଦୁଃଖ ପାଇଥିଲେ ଜାନକୀ। ଏତେ ଦୁଃଖ କେହି ବି କେବେ ପାଇନି। ଆପଣମାନେ ଚିନ୍ତା କଲେ, ବିବାହ କଲେ ରାମଙ୍କ ସହିତ। ଗୋଟେ କଥା ମୋର ମନେ ପଡ଼ୁଛି ଆଜ୍ଞା, ଜ୍ଞାନୀ ଭକ୍ତବୃନ୍ଦମାନେ ଟିକେ ମନେ ରଖନ୍ତୁ, ମୋତେ ଚିନ୍ତା କରି କହନ୍ତୁ ତ, ଆମେ ଏବେ ଯଦି ଗୋଟିଏ ପୁଅ ସହିତ ଗୋଟିଏ ଝିଅର ବାହାଘର କରାଉଛନ୍ତି, ବାହାଘର ପୂର୍ବରୁ ଆମେ ଜାତକ ମେଳ କରାଉଛନ୍ତି। କ'ଣ ନା ମୋ ପୁଅ ସହିତ ଏ ଝିଅର ଜାତକ ପଡ଼ୁଛି ନା ନାହିଁ ଦେଖ, ସବୁ ଦେଖି ଚାହିଁକି ଆମେ ବାହାଘର ସବୁ କରୁଛନ୍ତି। କାଳେ ଆମ ଝିଅ ଭବିଷ୍ୟତରେ ଦୁଃଖ ପାଇବ, କ'ଣ ହେବ, ଆମେ ଜାତକ ମେଳ କରାଉଛନ୍ତି। ଆମର ବିଶ୍ୱାସ ଅଛି ଜାତକ ମେଳ ଠିକ୍ ହେଇଯିବ ତ ଆମ ଝିଅ ସବୁଦିନ ସୁଖୀ ରହିବ ନାଇଁ। ଆଚ୍ଛା ଚିନ୍ତା କଲେ, ରାମ ସୀତାଙ୍କର ଯେତେବେଳେ ବାହାଘର ହେଲା, ଶିବଧନୁ ଭାଙ୍ଗିଲା ପରେ ତାଙ୍କ ଜାତକ ମେଳ କିଏ କରିଥିଲା? ଋଷି ବଶିଷ୍ଠ ନିଜେ ଜାତକ ମେଳ କରିଥିଲେ। ଯୋଉ ବଶିଷ୍ଠ ନିଜେ ଜାତକ ଜ୍ୟୋତିଷ ବିଦ୍ୟାର ସ୍ରଷ୍ଟା, ସେ ନିଜେ ଜାତକ ମେଳ କରିଥିଲେ। ଏ ଦିହାଙ୍କ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହବ। ବେଦୀରେ ବସି ଯେତେବେଳେ ବିବାହ କଲେ, କାଳେ ବିବାହଘରରେ ମନ୍ତ୍ର ଭୁଲ ହେଲେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଦୁଃଖମୟ ହବ, ତେଣୁକରି ବ୍ରହ୍ମା ନିଜେ ପୁରୋହିତ ହେଇକି ଆସିଲେ, ବିବାହ ହେଲା। ବିଶ୍ୱାମିତ୍ର ଭଳିଆ ଋଷି ନିଜେ ବ୍ରାହ୍ମଣ କର୍ମକାଣ୍ଡ ଧରିକି ବସିଲେ। ଏଡ଼େ ପଣ୍ଡିତ, ଏଡ଼େ ଜ୍ଞାନୀ, ଏଡ଼େ ଦେବତା ମାନେ ମିଶିକି ବାହାଘର କଲେ। ବଶିଷ୍ଠ ବିଶ୍ୱାମିତ୍ର ଭଳିଆ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରର ସ୍ରଷ୍ଟା, ସେମାନେ ନିଜେ ଜାତକ ଦେଖିଲେ ବରକନ୍ୟା ଉଭୟଙ୍କର, ରାମ ସୀତାଙ୍କର। ସବୁ ତ ଠିକ ହେଲା, ମେଳକ ହେଲା, ବାହାଘର ହେଲା, କୋଉଠି ଅସୁବିଧା ହେଲା କି ଆଜ୍ଞା ରାମ ସୀତା ଅଲଗା ଅଲଗା ହେଇକି ରହିଲେ? କହୁନାହାନ୍ତି, କୋଉଠି ଅସୁବିଧା ହେଲା? ନାଇଁ। ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଏ ଲେଖାଟାକୁ, କପାଳ ଲେଖାଟାକୁ କେହି କାଟି ପାରିବେନି। ଗୋଟେ ପଦ କହୁଛି ଆଜ୍ଞା, କୁଶ କେତୁ ଆସନ ଶ୍ରୀ ନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ବିପଦ ମୋଚନେ। କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ।